ତେଲ ପାଇଁ ହାହାକାର, ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍। ସମସ୍ତଙ୍କ ମୁହଁରେ ସେହି ଗୋଟିଏ କଥା, ଆମକୁ ତେଲ ଦିଅ, ଆମ ଗାଡ଼ିରେ ତେଲ ନାହିଁ। ହେଲେ ପାଖରେ ଟଙ୍କା ଥିଲେ ବି ଟାଙ୍କିରେ କିନ୍ତୁ ତେଲ ନାହିଁ। କାରଣ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ପରିବହନ ଶ୍ରମିକ ସଂଘ। ବିଭିନ୍ନ ଡିପୋରେ ତେଲ ଟ୍ୟାଙ୍କରରେ ତେଲ ଲୋଡ୍ କରୁଥିବା ଶ୍ରମିକମାନେ ଏବେ କାମ ଛାଡ଼ି ଓହ୍ଲାଇଛନ୍ତି ରାଜରାସ୍ତାକୁ। ଏଭଳି ସ୍ଥିତି ଏବେ ସମଗ୍ର ଓଡ଼ିଶାରେ ଦେଖିବାକୁ ମିଳିଛି। ଏଣୁ ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ନଥିବାରୁ ଟାଙ୍କିଗୁଡ଼ିକ ବନ୍ଦ ହୋଇଗଲାଣି। ଯେତିକି ଟାଙ୍କିରେ ବି ତେଲ ଅଛି, ସେଠାରେ ନାହିଁ ନଥିବା ଲୋକ ଗହଳି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ବନ୍ଦ ହୋଇଯିବ ସବୁ ତେଲ ଟାଙ୍କି। ସରକାର କ'ଣ କରିବେ ମୁଣ୍ଡରେ ହାତ ଦେଇ ବସିଲେଣି। ଗୋଟିଏ ବିବାଦର ସମାଧାନ ହୋଇଥିବା ବେଳେ ଏବେ ପୁଣି ଆଉ ଏକ ବିବାଦ ମୁଣ୍ଡ ଟେକିଛି। ଗତ 5 ଦିନ ତଳେ କେନ୍ଦ୍ର ସରକାରଙ୍କ ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ଜାରି ରହିଥିଲା ଟ୍ରକ୍ ଓ ବସ୍ ଚାଳକ ସଂଘର ଆନ୍ଦୋଳନ। ସେହିପରି ଓଡ଼ିଶାରେ ବି ଦୀର୍ଘ 3 ଦିନ ଧରି ଜାରି ରହିଥିଲା ଆନ୍ଦୋଳନ। ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯିବା ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ ବି ପହଞ୍ଚି ପାରିନଥିଲା ଖାଉଟିଙ୍କ ପାଖରେ। ଜନଜୀବନ ଠପ୍ ହୋଇଯିବା ସହ ଖାଇବାକୁ ବି ହଇରାଣ ହୋଇଥିଲେ ଲୋକେ। ପରେ ରାଜ୍ୟ ସରକାର ବାଧ୍ୟ ହୋଇ ବିଭିନ୍ନ ସଂଘ ସହ ଆଲୋଚନା କରିବା ପରେ ଆନ୍ଦୋଳନରୁ ହଟିଥିଲା ବସ୍ ଓ ଟ୍ରକ୍ ଡ୍ରାଇଭର। ଏବେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିବା ବେଳେ ସେପଟେ ତେଲ ଟାଙ୍କିରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଆଜିଠୁ ରାଜ୍ୟର ସବୁ ତେଲ ଡିପୋରୁ ପେଟ୍ରୋଲ ଓ ଡିଜେଲ ଯୋଗାଣ ବନ୍ଦ କରିବାକୁ ଘୋଷଣା କରିଥିଲା ଓଡ଼ିଶା ପରିବହନ ଶ୍ରମିକ ସଂଘ। ଏଣୁ ଏବେ ଅଧିକାଂଶ ଟାଙ୍କିରେ ତେଲ ନାହିଁ। ସଂଘ ସଦସ୍ୟମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟକୁ ଓହ୍ଲାଇଥିବାରୁ ଏବେ ଟାଙ୍କିରୁ ତେଲ ସରିଯିବା ସହ ମାଲ ପରିବହନ ବି ଗୁରୁତର ଭାବେ ପ୍ରଭାବିତ ହୋଇଛି। ସେପଟେ ଓଡ଼ିଶା ପରିବହନ କର୍ମଚାରୀ ସଂଘର ଆନ୍ଦୋଳନ ଡାକରାକୁ ସମର୍ଥନ ଦେବନି ରାଜ୍ୟ ଘରୋଇ ଟ୍ରକ୍ ଓ ବସ୍ ମାଲିକ ସଂଘ। ତେଣୁ ରାଜ୍ୟରେ ଉଭୟ ଘରୋଇ ବସ୍ ଓ ମାଲବାହୀ ଟ୍ରକ୍ ସ୍ୱାଭାବିକ ଭାବେ ଚଳାଚଳ କରୁଥିବା ବେଳେ ଯଦି ରାସ୍ତାରେ କୌଣସି ଅପ୍ରୀତିକର ପରିସ୍ଥିତି ବା ବିଶୃଙ୍ଖଳା ସୃଷ୍ଟି ହୁଏ, ତେବେ ପ୍ରଶାସନ ପକ୍ଷରୁ ତୁରନ୍ତ ସେମାନଙ୍କୁ ସାହାଯ୍ୟ ଯୋଗାଇ ଦେବାକୁ ସଂଘ ସଦସ୍ୟମାନେ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।